ଆଜି ମୋର ଆଜ୍ଞା କୋର୍ଟରେ ସାକ୍ଷୀ ଥିଲା, ତ ଏକ୍ଜାମ୍ ପାଇଁକି ଆସିଥିଲି।
ଆଚ୍ଛା, ଆପଣଙ୍କର ଗୋଟେ କଥା ରହିଛି, ଆପଣ ଗୋଟେ ପାସ୍ ସମ୍ପର୍କରେ ଗୋଟେ କଣ୍ଟ୍ରୋଭର୍ସି ଆସିଛି ସାମ୍ନାକୁ। ଆକ୍ଚୁଆଲି କ'ଣ ସେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ।
ମୁଁ ଆଜ୍ଞା ରିସେଣ୍ଟଲି, ବହୁତ ରିସେଣ୍ଟଲି ଜାଣିବାକୁ ପାଇଲି କି ମ୍ୟାଡ଼ାମ୍ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ବିଭିନ୍ନ ଆଇଡେଣ୍ଟିଟି ପ୍ରୁଫ୍ସ ବହୁତ ଫଲ୍ସ ଡକୁମେଣ୍ଟସ୍ ବ୍ୟବହାର କରିକି ୟୁଜ୍ କରିଛନ୍ତି ଆଣ୍ଡ ବହୁତ ଭ୍ୟାରି କରୁଛି। Lot of difference is there in all her documents and all, ବହୁତ ଫଲ୍ସ ଡକୁମେଣ୍ଟସ୍ ବି ଅଛି। ତ ଯେଉଁଥିପାଇଁ କି as a responsible citizen of India and a member of parliament, ମୁଁ ଆଜ୍ଞା I cannot go into anyone's privacy.
false document ଦ୍ୱାରା କ'ଣ ସେ ହାତେଇଛନ୍ତି?
ତ ମୁଁ ଯେତିକି ଯାହା ମୁଁ ଜାଣିପାରିଲି, ଯେତିକି ଯାହା ମୁଁ ପାଇପାରିଲି, I have provided every single document to the concerned departments and Lok Sabha ସେକ୍ରେଟାରିଏଟ୍କୁ ବି ଜଣେଇଦେଲି। So they have taken their action, whatever they felt is right, and investigation is on, and I think truth will come out very, very soon.
ତା ଭିତରେ କ'ଣ ସେ ଫଲ୍ସ ଡକୁମେଣ୍ଟ ଉପରେ କ'ଣ ସେ ନେଇଥିଲେ, କ'ଣ କିଛି ପାସ୍ ସାର୍ଟିଫିକେଟ୍ କିଛି anything?
I think it's high time Varsha Priyadarshini madam should come forward and give a statement herself. କାହା ମାଧ୍ୟମରୁ ନ ଦେଇକି ସେ ନିଜେ ଆସିକି କ୍ୟାମେରା ସାମ୍ନାରେ କହିବା ଦରକାର କି ମୁଁ ଏଇ ଯେଉଁ ଆଲିଗେସନ୍ସ ତାଙ୍କ ଅଗେନ୍ଷ୍ଟରେ ଲାଗିଛି, ଫଲ୍ସ ଡକୁମେଣ୍ଟ ଦେବାର ଆଉ ଫଲ୍ସ ଆଇଡେଣ୍ଟିଟି ପ୍ରୁଫ୍ସ ୟୁଜ୍ କରିବାର। ଆଉ ଗୋଟେ ମଣିଷ ଆଜ୍ଞା ଗୋଟେ ପରିଚୟରେ ବଞ୍ଚିପାରେ, ଗୋଟେ ମଣିଷ ମଲ୍ଟିପୁଲ୍ ପରିଚୟରେ ବଞ୍ଚିପାରିବ ନାହିଁ। ଆଣ୍ଡ ଯଦି ସେଭଳିଆ କୌଣସି ମଣିଷ ଭାରତରେ କରୁଥିବେ କି ବିଭିନ୍ନ ଜାଗାରେ ବିଭିନ୍ନ ପରିଚୟରେ ବଞ୍ଚିବା, it's highly dangerous.
ତେବେ ଆପଣ ମୋତେ ଜଣେଇଛନ୍ତି ଲୋକସଭା ସ୍ପିକର ବା ଲୋକସଭା ସେକ୍ରେଟାରୀ ଯେ ତାଙ୍କ ଯେଉଁ ପାସ୍ ରହିଛି, ଡିପ୍ଲୋମାଟିକ୍ ପାସ୍?
ମୁଁ ଆଜ୍ଞା ମୋର କନସର୍ନ ଜଣେଇଲି। Whatever action has been taken, it's they who have decided, they who have taken. So I want କି ଏଭଳିଆ ଡୁପ୍ଲିକେସି, ଏଭଳିଆ ଫର୍ଜରୀ ବା ଏଭଳିଆ କୌଣସି କାମ କେହି କରନ୍ତୁ ନାହିଁ। So Varsha Priyadarshini must come forward and speak on this, please. It's a request and you are ମାନେ ୱାଇଜ୍ ଏନଫ୍, ଆପଣ କେମିତି ଆନ୍ସର ଷ୍ଟେଟମେଣ୍ଟ ଆଣିପାରିବେ, କାହା ଥ୍ରୁରୁ ନୁହଁ, she should herself speak on this.
କହିହବ କ'ଣ ଆଗକୁ ମିଳିବ ନ ମିଳିବ?
ହଁ, ଆମେ ଏଇଠି ନେଇଯିବା ତ?
ହଁ, ଏଇଠି।
ଦେବେ କହିଲେ ନା ନେବାକୁ ପଡ଼ିବ?